ହାଇ ସାଙ୍ଗମାନେ, ନମସ୍କାର। ଆଶ୍ରିତା କୁକିଂ ୱିଥ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଇଠି ଆଜି ଗୋଟେ ପୋଇପତ୍ରର ବରା ବନେଇଛି। ତ କେମିତି କ'ଣ ବନେଇଛି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଇଠି ପୋଇପତ୍ରକୁ ସବୁ ନେଇ ଆସିଛି ଆଉ ତାକୁ ମୁଁ ଗୋଟି ଗୋଟି କରି ଭଲସେ ବାଛି ନେଇଛି। ବାଛି ସାରିଲା ପରେ ଆକୁ ମୁଁ ଭଲସେ ଏବେ ଧୋଇ ନେବି। ତ ଧୋଇ ସାରିଲା ପରେ ଆକୁ ସବୁତିକକୁ ମୁଁ ଛାଣି ନେଉଛି। ଛାଣିକିନା ମୁଁ ଆକୁ ଚୁନା ଚୁନା କରି କାଟି ନେଉଛି। ଆପଣମାନେ ବି ଆକୁ ଗୋଟିକିଆରେ ବି ବନେଇ ପାରିବେ। ତାପରେ ମୁଁ ଏଇଠି 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି ଆଉ ଏବେ ସେ ଅରୁଆ ଚାଉଳ ଭିଜି ଯାଇଛି ଭଲସେ। ତାପରେ ମୁଁ ଗ୍ରାଇଣ୍ଡର ଜାର୍ରେ ଆକୁ ରଖିଦେଉଛି। ରଖି ସାରିଲା ପରେ ମୁଁ ଏଇଠି ଆ ଦେହରେ 2ଟି ଶୁଖିଲା ଲଙ୍କା ଆଉ 6ରୁ 7 ଖୋଲା ରସୁଣ ନେଇଯାଉଛି। ତାପରେ ମୁଁ ଏଇଠି ଅଳ୍ପ ଲୁଣ ନେଇଯାଉଛି ଆଉ ଆ ଦେହରେ ମୁଁ କିଛି ବି ନେଉନି, ଖାଲି ପାଣି ଦେଇକିନା ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ହେଇସାରିଲା ପରେ ଦେଖନ୍ତୁ, ମୋ ବାଟଣ ରେଡ଼ି। ତ ମୁଁ ଆକୁ ଗୋଟେ ଜାଗାକୁ ନେଇଯାଇଛି ଆଉ ମୁଁ ପୋଇପତ୍ରକୁ ରଖିଥିଲି, ଏବେ ପକାଇ ନେଉଛି। ତା ଦେହରେ ମୁଁ ଅଳ୍ପ ବେସନ ନେଇଯାଇଛି ଆଉ କାଟିକି ରଖିଥିଲି ପିଆଜକୁ ଚୁନା ଚୁନା କରି ଏଥିରେ ପକାଇ ନେଉଛି। ତାପରେ ମୁଁ ଅଳ୍ପ ଜିରାକୁ ବି ପକାଇ ନେଉଛି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି ପକାଇ ଦେଇଛି ଆଉ ଅଳ୍ପ କିଛି ଲୁଣ ବି ପକାଇ ନେଉଛି। ଯେହେତୁ ମୁଁ ଅରୁଆ ଚାଉଳରେ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ କମ୍ ଲୁଣ ପକାଇଛି। ଆଉ ପକାଇ ସାରିଲା ପରେ ସବୁ ଗୁଡ଼ାକ ଏମିତି ଭଲସେ ମିଶାଇ ଦେବେ ଆଉ ମିଶାଇକିନା ଆକୁ ଭଲସେ ଏମିତି ଗୋଳେଇ ଦେବେ। ତ ଆଡ଼ଜଷ୍ଟ ଅନୁସାରେ ପାଣି ଦେଇକି ଆକୁ ଭଲସେ ଗୋଳାନ୍ତୁ ଆଉ ଗୋଳେଇ ସାରିଲା ପରେ ଏଇଟା ଏବେ ମୋର ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ ଭଲସେ ଆକୁ ଗୋଳେଇକିନା ରଖିଦେଲି। ଏବେ ମୁଁ ତାୱା ଗରମ କରିନେବି। ଆଉ ହଁ, ସବୁବେଳେ ବି ତାୱା ଗରମ କରିଥିବେ ଆଉ ତା ସହିତ ତେଲକୁ ବି ଗରମ କରିଥିବେ, କାହିଁକିନା ତାୱା ଆଉ ତେଲ ଦୁଇଟାକ ଗରମ ହିଁ ହେଲେ ଆମର ପିଠଉଟା ବଢ଼ିଆସରେ ଉଠିବ। ଦେଖନ୍ତୁ, ଏଇନା ମୋ ତାୱା ରେଡ଼ି। ତ ମୁଁ ଏଇଠୁ ପିଠଉ ସବୁ ଦେଇଦେବି ଆଉ ଏଇ ପିଠଉକୁ ମୁଁ ବରା ଟାଇପ୍ର ସବୁ ଛୋଟ ଛୋଟ କରିକିନା ଦେଇଦେଉଛି। ଆପଣମାନେ ବି ଏମିତି ବରା ଟାଇପ୍ର ସବୁ ଛୋଟ ଛୋଟ କରିକିନା ଦେଇଦେବେ। ତ ଏଇଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ ଆଉ ଗରମ ଗରମ ଖାଇଲେ ତ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ। ତ ଆପଣମାନେ ଏମିତି ହିଁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ହଁ ସାଙ୍ଗମାନେ, ମୁଁ ଏଇଠି କହିନେଉଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି। ଏଥିରେ ଆପଣମାନେ ଚାହିଁଲେ ବି ଆଉ ଟିକେ ତେଲ ଆଡ଼୍ କରିପାରିବେ। ମୁଁ କମ୍ ତେଲ ପକାଇଛି। ଦେଖନ୍ତୁ, ଏବେ ମୋର ହେଇଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଆସିଛି। ଏବେ ମୁଁ ସବୁତିକକୁ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ, ଏବେ ମୋର ପୋଇ ପତ୍ର ପିଠଉ ପୁରା ରେଡ଼ି। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ।